ଆଗେ ବର ଆଉ ପଛରେ ଯାଉଥିଲେ ବରଯାତ୍ରୀ। ଆଉ କିଛି ସମୟରେ ପହଞ୍ଚିଥାନ୍ତେ କନିଆ ଘରେ, ପଡ଼ିଥାନ୍ତା ହାତଗଣ୍ଠି ଆଉ କନିଆକୁ ସାଙ୍ଗରେ ନେଇ ଫେରିଥାନ୍ତେ ଘରକୁ। ଖୁସିରେ ଝୁମୁଥିଲେ ସମସ୍ତେ। ମନରେ ସମସ୍ତଙ୍କର ଥିଲା ଅଲଗା ପ୍ରକାରର ଉତ୍ସାହ। ହେଲେ ଏତେ ଖୁସିକୁ ଦୈବ ସହିଲାନି। ଅଧବାଟରେ ଛକି ବସିଥିଲା ଯମ। ନୂଆ ନୂଆ ଗାଡ଼ି ଚଲାଉଥିବା ଡ୍ରାଇଭର ହଠାତ୍ ଅସାବଧାନତା ବଶତଃ ଓଲଟେଇ ଦେଇଥିଲା ଗାଡ଼ିକୁ। ଆଉ ତାପରେ ଓଲଟି ପଡ଼ିଥିବା ପିକଅପ୍ରୁ ଶୁଭିଥିଲା ବିକଳ ଚିତ୍କାର। ଗାଡ଼ି ତଳେ ଚାପି ହେଇ ରକ୍ତ ଜୁଡ଼ୁବୁଡ଼ୁ ହେଇ ଯାଇଥିଲେ ବରଯାତ୍ରୀମାନେ। 30ରୁ 35 ଜଣ ଗାଡ଼ିରେ ଥିବାବେଳେ ଗାଡ଼ି ତଳେ ଚିପି ହେଇ ରହିଥିଲେ ପ୍ରାୟ 20 ଜଣ। ପିଲାଠୁ ବୟସ୍କ ଜୀବନ ବିକଳରେ ବାହାରକୁ ବାହାରିବାକୁ ଚେଷ୍ଟା କରୁଥିବା ବେଳେ ପହଞ୍ଚି ଯାଇଥିଲେ ସ୍ଥାନୀୟ ଲୋକେ। ଆଉ ଜଣ ଜଣ କରି ସମସ୍ତ ବରଯାତ୍ରୀଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ପହଞ୍ଚାଇଥିଲେ ହସ୍ପିଟାଲରେ।
ଆମେ ମହକୁଦରୁ ଆମେ ଯାଉଥିଲୁ ଯୁଯୁମୁରାରୁ ଭିତରକେ 11 କିଲୋମିଟର।
କେତେ ଜଣ ଥିଲ?
ଆମେ 30-35 ଜଣ ଥିଲୁ। ଆଉ ହେନ ପଲଟି କରିଦେଲା।
କାକେ ପିଟଲା କି ଅଟୋମେଟିକ୍?
ନାଇଁ, ଅଟୋମେଟିକ୍ ସେ ପଲଟି କରିଦେଲା।
ହଁ ଆଜ୍ଞା, ବାହା ମଣ୍ଡପରେ ପହଞ୍ଚି ପାରିଲାନି ବରଯାତ୍ରୀ। ଅଧ ବାଟରୁ ଫେରେଇ ନେଲା ଯମ। ଦର୍ଶକ ବନ୍ଧୁ, ସମ୍ବଲପୁରରେ ଘଟିଛି ଏମିତି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବରଯାତ୍ରୀ ଗାଡ଼ି ଓଲଟି ପଡ଼ିବା ଘଟଣାରେ ମୋଟ 20 ଜଣ ଆହତ ହୋଇଥିବା ବେଳେ 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତି 9ଟା ସମୟରେ କିସିଣ୍ଡା ଥାନା ଧଳପୁର ବୁଲାଣିରେ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା। ତେବେ ଗାଡ଼ିରେ ଥିବା 30 ଜଣଙ୍କୁ ସମ୍ବଲପୁର ସଦର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ 2 ଜଣଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଆଜି ସକାଳୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଘଟଣା ସମ୍ପର୍କରେ ଖବର ପାଇବା ପରେ ମେଡିକାଲରେ ସମ୍ପର୍କୀୟଙ୍କର ଜମୁଛି ଭିଡ଼। ଶୋକାକୁଳ ପରିବେଶ ଭିତରେ ଚାଲିଛି ଚିକିତ୍ସା। ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜିଏନଟି ଜେମ୍ସ ଜୁଏଲାରୀ ନେଇ ଆସିଛି ହିଷ୍ଟୋରିକାଲ ଅଫର। ଏବେ ହିଁ ପାଆନ୍ତୁ ସମସ୍ତ ପ୍ରକାର HUID hallmark ସୁନା ଗହଣା ଗଢା ମଜୁରୀ ମାତ୍ର 399 ଟଙ୍କାରେ। Zero making charges on silver item. Offer valid from 1st March to 31st March.